ବହୁତ ଦିନ ଧରିକି ମୋ ମନକୁ ଗୋଟେ କଥା ଆସୁଛି। ଭାବିଲି ଟିକେ ଆପଣ ବି ସହିତ ମତ ବିନିମୟ କରିବି, ଆପଣ ବି ଚିନ୍ତା କରିବେ। ଯେଉଁମାନେ ଶିକ୍ଷା ସହିତ ଜଡ଼ିତ, ପିଲାଙ୍କର ପାଠପଢ଼ା ସହିତ ଜଡ଼ିତ, ହୁଏତ ସ୍କୁଲରେ ଥିବେ କିମ୍ବା ଶିକ୍ଷା ଭିତ୍ତିକ କୌଣସି ବି ବୃତ୍ତିରେ ଆପଣମାନେ ଥିବେ, ଯେହେତୁ ମୁଁ ବି ଜଡ଼ିତ ଅଛି, ତ ଏ କଥାଟା ମୋ ମନକୁ ଆସୁଛି। ଆମ ଦେଶର ଯେଉଁ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ନୀତି, ଯେଉଁ ପଲିସି, ଏଜୁକେସନ୍ ପଲିସି, ଯେଉଁ ଆଧାରରେ ଆମେ ବହି ତିଆରି କରୁଛେ, କରିକୁଲମ୍ ପିଲାଙ୍କ ପାଇଁ ତିଆରି କରୁଛେ, ଇଏ ଆମକୁ କେଉଁଠି ନେଇକିନା ଛାଡ଼ିବ? ଆମ ପିଲାକୁ ଇଏ କେଉଁ ଜାଗାକୁ ନେଇ ପହଞ୍ଚେଇବ? ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ। ଆପଣ ଭଲ କି ଅନୁଧ୍ୟାନ କରନ୍ତୁ। ଯେଉଁ ବିଷୟ ସବୁ ଆମେ ପିଲାଙ୍କୁ ପଢ଼ଉଛେ, ସେ ବିଷୟ ସବୁ ପଢ଼ିକି ପିଲା ଆମର କ'ଣ ହାସିଲ କରିବେ? ମାଟ୍ରିକ ଯାଏଁ ଠିକ୍ ଅଛି, କମନ୍ ଏଜୁକେସନ୍, ସମସ୍ତଙ୍କ ପାଇଁ ସମାନ କରିକୁଲମ୍। ସେ ବୋର୍ଡ଼ ଭିତ୍ତିକ, କେଉଁ ଷ୍ଟେଟ୍ ବୋର୍ଡ଼ର ଅଲଗା, ସେଣ୍ଟ୍ରାଲ ବୋର୍ଡ଼ର ଅଲଗା, ICSE ଅଲଗା, ସିଏ ମୋର କିଛି କହିବାର ନାହିଁ। ବଟ୍ ମାଟ୍ରିକ ପରେ ପିଲାଟାକୁ 15-16 ବର୍ଷ ହେଲା ପରେ ଆମର ଯେଉଁ ଶିକ୍ଷା ନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦରକାର। ଗୋଟେ ନୀତି ଗୋଟେ ଏମିତି ହେବା ଦରକାର ଯେ ଆମେ ସରକାର ଗୋଟେ ପଲିସି ତିଆରି କରିବା ଦରକାର ଯେ କେତେ ପିଲା କି ପାଠ ପଢ଼ିବେ, କାହିଁକି ପଢ଼ିବେ। ଆପଣ କହିବେ, ଏଇଟା କି କଥା ଆଜ୍ଞା? ଆମର ଗୋଟେ ରାଇଟ୍ ସେଇଟା ନା? ରାଇଟ୍ ଠିକ୍ ଅଛି ଆଜ୍ଞା, ତା ବୋଲି ସମସ୍ତେ ସାଇନ୍ସ ପଢ଼ିବେ? ମୋଟାମୋଟି ଆଜିକାଲି ଗଳି କନ୍ଦିରେ ଗୋଟେ ଗୋଟେ +2 ସାଇନ୍ସ କଲେଜ, ସ୍କୁଲ ହେଇଗଲାଣି। ଏବେ ତ ସ୍କୁଲ କଲେଜ ଥିଲା ନାଇଁ, ମୋଟା ଅଙ୍କର ଇନଭେଷ୍ଟମେଣ୍ଟ, ଗୋଟେ ବହୁତ ବଡ଼ ବିଜନେସ୍ ସେଟା। ତାପରେ ସାଇନ୍ସ ପଢ଼ିଛି ମାନେ ସେ ଅବଭିୟସଲି ସେ ରିଲେଟେଡ଼ ଫିଲ୍ଡକୁ ଯିବ ନାଇଁ? ଯିଏ ପଢ଼ିପାରିଲା ନାହିଁ, ପଇସା ଦେଇପାରିଲା ନାହିଁ, ସେ ଆର୍ଟ୍ସ କି କମର୍ସ ପଢ଼ିବ। ଠିକ୍ ଅଛି, ସମସ୍ତେ ଗ୍ରାଜୁଏଟ୍ ହେଇଗଲେ, ପଇସା ଦେଇକି ବି ନ ଦେଇକି ବି ସବୁ ଗ୍ରାଜୁଏଟ୍ ହେଇଗଲେ। ତାପରେ କ'ଣ? ଆମେ ଏତେ ଗ୍ରାଜୁଏଟ୍କୁ କରିବା କ'ଣ? ଏ ଦେଶରେ ଏତେ ଗ୍ରାଜୁଏଟ୍ର ଆବଶ୍ୟକତା କ'ଣ ଅଛି କୁହନ୍ତୁ? କେଉଁ ଫିଲ୍ଡରେ ତାଙ୍କ ପାଇଁ ସୁଯୋଗ ଅଛି? ଏଇଟା ତ ମୋର ପ୍ରଶ୍ନ ନା। ଆମର ଯେଉଁ ସମାଜର ଆବଶ୍ୟକତା ରହିଛି, ଆମକୁ କେତେ ମାଷ୍ଟର ଦରକାର, ଆମକୁ କେତେ ଡାକ୍ତର ଦରକାର, ଆମକୁ କେତେ ଓକିଲ ଦରକାର, ଆମକୁ କେତେ ଆକାଉଣ୍ଟାଣ୍ଟ ଦରକାର, ଆମକୁ କେତେ ପାରାମେଡ଼ିକାଲ ଦରକାର, ଆମକୁ କେତେ ଏଗ୍ରିକଲଚରିଷ୍ଟ ଦରକାର, ଆମକୁ କେତେ ଏନଭାୟରମେଣ୍ଟାଲିଷ୍ଟ ଦରକାର, ଏସବୁ ଅଲଗା ଅଲଗା ସେକ୍ଟରରୁ ଆମର ଗୋଟେ ଆକଳନ ହେବା ଦରକାର ଯେ ଆମ ଦେଶର ରିକ୍ୱାୟାରମେଣ୍ଟ କ'ଣ ଅଛି ସ୍କିଲ୍ଡ ମେନ୍ ପାୱାରର, ଏଜୁକେଟେଡ଼ ଲୋକଙ୍କର, ଆମେ କେତେ ପ୍ରଡକ୍ସନ୍ କରିବା। ନହେଲେ ଏଇଟା ସେଭଳିଆ କଥା ଯେ ମୁଁ ଗୋଟେ ଇଣ୍ଡଷ୍ଟ୍ରି ଲଗେଇଛି ସାବୁନ ତିଆରି କରିବାର, ବାସନ ମଜା ସାବୁନର। ମୋର ମାସକୁ ବିକ୍ରି ହେଉଛି 100 ପେଟି, ମୋର ଉତ୍ପାଦନ ହେଉଛି 1000 ପେଟି, 900 ପେଟି ମୋର ରହୁଛି। ଯାହା ପୁଞ୍ଜି ଅଛି, ଯାହା ଶକ୍ତି ସାମର୍ଥ୍ୟ ଅଛି, ଉତ୍ପାଦନ କରିଦେବି। ଲାଷ୍ଟକୁ ମୋ ସଂସ୍ଥା ବନ୍ଦ ହେଇଯିବ ସବୁଦିନ ପାଇଁ, ସେ ମାଲ ବି ସଢ଼ିଯିବ। ସେଭଳିଆ କଥା ହେବ। ମୁଁ ଲକ୍ଷ୍ୟ କରୁଛି, ପୃଥିବୀର ଯେଉଁ ଅନ୍ୟ ଦେଶମାନେ ଅଛନ୍ତି, ବିଶେଷ କରି ୟୁରୋପିଆନ୍ କଣ୍ଟ୍ରିମାନଙ୍କରେ, ସେମାନଙ୍କର ଗୋଟେ ପଲିସି ଅଛି, କେତେ ପିଲା ହାୟର ଏଜୁକେସନକୁ ଯିବେ, କେତେ ପିଲା ସ୍କିଲ୍ ବେସ୍ ଏଜୁକେସନକୁ ଯିବେ। କାହିଁକି ଆମକୁ ସମାଜର ସବୁ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବାର ଅଛି। ଆମକୁ ଡ୍ରାଇଭର ଦରକାର, ଆମକୁ କାର୍ପେଣ୍ଟର ଦରକାର, ଆମକୁ ଇଲେକ୍ଟ୍ରିସିଆନ୍ ଦରକାର, ଆମକୁ ମେକାନିକାଲ ଦରକାର, ସବୁ ଦରକାର ନା। ଯଦି ସମସ୍ତଙ୍କୁ ଆମେ ମୂଳରୁ ସ୍କ୍ରୁଟିନି କରିକି ଅଲଗା ଅଲଗା ଫିଲ୍ଡରେ ଛାଡ଼ିବା, ସ୍କିଲ୍ କରିବା, ତ କାହିଁକି ଆମ ପିଲା ବେକାର ରହିବେ, ବେରୋଜଗାର ରହିବେ? ସମସ୍ତେ ନିଯୁକ୍ତି ପାଇବେ, ନିଜର ଯୋଗ୍ୟତା ଆଧାରରେ ନିଯୁକ୍ତି ପାଇବେ, କିଛି ଦୁଃଖ କରିବାର ନାହିଁ। ହଁ, ଗୋଟେ ପିଲା ମାଟ୍ରିକରେ 90 ମାର୍କ ଆଣିଛି, 90% ଆଣିଛି, ସେ ଯାଉନା ସାଇନ୍ସ ପଢ଼ୁ। ଜଣେ 70% ଆଣିଛି, ସେ କମର୍ସ ପଢ଼ୁନା। ଆଉ ବିଲୋ 60 ବାଲା ସବୁ ଆର୍ଟ୍ସ ପଢ଼, ନହେଲେ ତୁମେ ସବୁ ଯାଅ ସ୍କିଲ୍ ବେସ୍କୁ ଯାଅ। ପଲିସି ହଉନା ନା, ପଇସା ଅଛି ତ 40% ବାଲା ବି ଯାଇକି ପଢ଼ିବ, ସାଇନ୍ସ ପଢ଼ିବ। ନିଟ୍ରେ 120 ମାର୍କ, 127ରେ ପାସ୍ ହେଇଗଲା, 250 ବାଲା ମଧ୍ୟ କୋଟିଏ ଟଙ୍କା ମାରି ଡକ୍ଟର କରିବ। ଏଇ ଯେଉଁ ନୀତି, ଏଇ ଯେଉଁ ବ୍ୟବସ୍ଥା ବନ୍ଦ ହେବା ଦରକାର। ଏ ଯେଉଁ ନୀତିରେ ପରିବର୍ତ୍ତନ ହେଲେ ଦେଶରେ ବାଲାନ୍ସ ଆସିବ।
ଆଜି ଆପଣ ଲକ୍ଷ୍ୟ କରିବେ, ବିଭିନ୍ନ ସେକ୍ଟର, ଯେଉଁ ସ୍କିଲ୍ ବେସ୍ ସେକ୍ଟରରେ ଲୋକ ନାହାନ୍ତି, କାମ କରିବା ଲୋକ ନାହାନ୍ତି। ଆପଣଙ୍କର ଛୋଟିଆ ମୋଟିଆ କାର୍ପେଣ୍ଟର, ପ୍ଲମ୍ବର ଭଳିଆ କାମ ଆପଣ ହଇରାଣ ହେଇଯିବେ, ଲୋକ ମିଳିବେ ନାହିଁ। କାହିଁକି? ଲୋକ ନାହାନ୍ତି ନା। ବଟ୍ ସେଠି ଡିମାଣ୍ଡ ଅଛି, ଲୋକ ନାହାନ୍ତି, କିଏ କରିବାକୁ ଚାହୁଁନାହାନ୍ତି। କିଏ କରିବ? କେଉଁ ଗ୍ରାଜୁଏଟ୍ ଯାଇକିନା ପ୍ଲମ୍ବିଂ କାମ କରିବ କି? କେଉଁ ଗୋଟେ +2 ଗ୍ରାଜୁଏଟ୍ ଯାଇକିନା ଗାଡ଼ି ଚଲାଇବ କି? ନା, କରିବ ନାହିଁ। ସେ ମୋବାଇଲ ଧରିକି ବରଂ ଖେଳିବ, ବୁଲିବ, ପବଜି ଗେମ୍ ଖେଳିବ କି ଇନଷ୍ଟାଗ୍ରାମ ରିଲ୍ ଦେଖିବ, ସେ କରିବ ନାହିଁ। କାହିଁକି? ଆମେ ତ ତାକୁ ତିଆରି କରିଛୁ, ତାର ଭୁଲ ନାହିଁ, ଆମର ଭୁଲ ସେଟା। ତେଣୁ ସରକାରଙ୍କର ଗୋଟେ ପଲିସି ହେବା ଦରକାର। ନହେଲେ ଏ ଯେଉଁ ବିଶାଳ ଜନସଂଖ୍ୟା ଆମ ଦେଶର, ଆମେ ଏମାନଙ୍କୁ ନିୟୋଜିତ କରିପାରିବା ନାହିଁ, ଆକୁ ୟୁଟିଲାଇଜ୍ ଆମେ କରିପାରୁନାହିଁ, ଆଉ କରିପାରିବା ମଧ୍ୟ ନାହିଁ। ତା ପାଇଁ ଗୋଟେ ଯୋଜନା ହେବା ଦରକାର। ଆପଣଙ୍କର ମତ କ'ଣ ଏ ବିଷୟରେ ନିଶ୍ଚୟ ଟିକେ ମୋ ସହିତ ସେୟାର କରିବେ।